5 ଲକ୍ଷ ପର୍ଯ୍ୟନ୍ତ ଫେରି ପାଇବେ। ଇଭିନ୍ 10,000 ରଖିଥିଲେ 10,000 ପାଇବେ। 5 ଲକ୍ଷ ଉପରୁ 10 ଲକ୍ଷ ରଖିଥିବେ, 10 କୋଟି ରଖିଥିବେ, କିନ୍ତୁ 5 ଲକ୍ଷ ପାଇବେ। ବ୍ୟାଙ୍କରେ ଡିପୋଜିଟ୍ ବ୍ୟାଙ୍କ ସହଜେ ବୁଡ଼େନି।
ଆଜ୍ଞା। ସାର୍, ପରିଚୟ ଟିକେ ଦେବେ।
ମୋ ନାଁ ସିଦ୍ଧାର୍ଥ ବାବୁ, ଆର୍ଥିକ ପରାମର୍ଶଦାତା, ବଲାଙ୍ଗୀର ଅଛି।
ସାର୍, ଦେଖନ୍ତୁ, ଆମେ ଯଦି ବ୍ୟାଙ୍କରେ ଡିପୋଜିଟ୍ କରୁଛୁ, ସେ ଯେକୌଣସି ବ୍ୟାଙ୍କ ହେଉନା କାହିଁକି, ଯଦି ସେଇଟା କୌଣସି କାରଣବଶତଃ ବ୍ୟାଙ୍କଟା ବୁଡ଼ି ଯାଉଛି, ତାହେଲେ ଆମ ଯେଉଁ ଡିପୋଜିଟ୍ କରିଥିବା ପଇସା କେମିତି କ'ଣ ହେବ?
ବ୍ୟାଙ୍କରେ ଡିପୋଜିଟ୍ ବ୍ୟାଙ୍କ ସହଜେ ବୁଡ଼େନି। ମୁଁ ଜାଣିବାରେ ବଲାଙ୍ଗୀର ଇଣ୍ଡିଆରେ Global Trust Bank last bank ବୁଡ଼ିଥିଲା, କିନ୍ତୁ ତାର ସବୁ ଡିପୋଜିଟର ସୁରକ୍ଷା ଦେଲା RBI। କିନ୍ତୁ ଆପଣଙ୍କ କୋଶ୍ଚିନ୍ର ଉତ୍ତର ଦେବି, ବ୍ୟାଙ୍କ ଗୋଟେ Deposit Insurance and Credit Corporation, DICGC, ଆର୍ ଯେଉଁଟା RBIର ସବସିଡ଼ିଆରୀ, ତାପରେ ଇନ୍ସୁରାନ୍ସ ଥାଏ। ଇନ୍ସୁରାନ୍ସ ଥାଏ ମାନେ ଆପଣ ଯେତେ ଆମାଉଣ୍ଟ ବି ରଖିଥାନ୍ତୁ ବ୍ୟାଙ୍କରେ, fix deposit, savings account, RD, ଯେକୌଣସି ପ୍ରକାର ଆକାଉଣ୍ଟ ଥିଲେ ବି ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ଫେରି ପାଇବେ। ଇଭିନ୍ 10,000 ରଖିଥିଲେ 10,000 ପାଇବେ। 5 ଲକ୍ଷ ଉପରୁ 10 ଲକ୍ଷ ରଖିଥିବେ, 10 କୋଟି ରଖିଥିବେ, କିନ୍ତୁ 5 ଲକ୍ଷ ପାଇବେ।
ଆମେ 10 କୋଟି ରଖିଥିଲେ କେତେ ଟଙ୍କା ପାଇବା?
5 ଲକ୍ଷ।
5 ଲକ୍ଷ ପାଇବା। ଆଉ ବାକି ଯାହା ସବୁ ପଇସା ସେଇଟା କେମିତି କ'ଣ ହେବ?
ସେଇଟା କିଛି ହେଲା
ହେଇପାରିବନି ନା?
ଫାଇନାନ୍ସ ବ୍ୟାଙ୍କ 2015ରେ RBI in principle announce, sorry, RBI announce କରିଥିଲା, ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ସେମାନଙ୍କୁ ଦେଲା। ବହୁତ ଗୁଡ଼ିଏ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛନ୍ତି, ଯେମିତି AU Small Finance Bank, ESAF, Utkarsh, Chana Bank, ଏସବୁ ବହୁତ ଗୁଡ଼ିଏ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି ଇଣ୍ଡିଆରେ। ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଉ ୟୁନିଭର୍ସାଲ ବ୍ୟାଙ୍କ ମାନଙ୍କ ଭିତରେ ଡିଫରେନ୍ସ କିଛି ନାହିଁ। କେବଳ ତିନିଟା ଡିଫରେନ୍ସ ଥାଏ। ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଓବ୍ଲିଗେସନ୍ ତାଙ୍କର 75% ଥାଏ ଆଉ ୟୁନିଭର୍ସାଲ ବ୍ୟାଙ୍କର 40% ଥାଏ। ଆଉ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସବୁ କୁହାଯାଏ ଏଥିପାଇଁ, ତାଙ୍କର ଲୋନ୍ ଦେବାର ଲିମିଟ୍ 50 ଲକ୍ଷ ପର୍ଯ୍ୟନ୍ତ ଯାହା ଥାଏ, ଏ 25 ଲକ୍ଷ ପର୍ଯ୍ୟନ୍ତ, ତାକୁ ସ୍ମଲ୍ ଫାଇନାନ୍ସ କୁହାଯାଏ। ଆଉ ସେଇ ବ୍ୟାଙ୍କ ଗୁଡ଼ାକର 50% ଲୋନ୍ ସେଇ ସ୍ମଲ୍ ଫାଇନାନ୍ସ ହେବା କଥା, 25%, 25 lakhs ପର୍ଯ୍ୟନ୍ତ। ଆଉ ସେମାନେ ତୃତୀୟ ଡିଫରେନ୍ସ ହେଲା, ଅନ୍ୟ ବ୍ୟାଙ୍କ ଫରେନ୍ କରେନ୍ସିରେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ।
ସାର୍, ଆଉ ଗୋଟେ କଥା ହେଲା, ଏଇ ଯେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ କଥା କହିଲେ, ଏଇ ଜାଗାରେ ଡିପୋଜିଟ୍ କେମିତି କ'ଣ କରାଯାଇଥାଏ?
କହିଲି ତାମାନେ ସେମାନେ ୟୁନିଭର୍ସାଲ ବ୍ୟାଙ୍କ ସାଙ୍ଗେ ସମାନ ପୁରା। RBI ଯେହେତୁ ଡିରେଗୁଲେଟ୍ କରିଛି ଇଣ୍ଟରେଷ୍ଟ ରେଟ୍କୁ, ଇଭିନ୍ ସେଭିଙ୍ଗସ୍ ଆକାଉଣ୍ଟରେ ସବୁ ବ୍ୟାଙ୍କ ତାଙ୍କର ALM position ଦେଖିକି ସେଭିଙ୍ଗସ୍ ଆକାଉଣ୍ଟ ଓ ଫିକ୍ସ ଡିପୋଜିଟ୍ ଉପରେ ରେଟ୍ ଫିକ୍ସ କରନ୍ତି। ନର୍ମାଲି ଏବେ ଯେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛନ୍ତି, ତାଙ୍କର 1%, 2% ଅଧିକା ବି ଥାଏ କେତେ ଜାଗାରେ।
ସାର୍, ସାଧାରଣ ଲୋକ ଗୋଟେ କେତେ ପ୍ରକାର ଡିପୋଜିଟ୍ କରିପାରିବ ବ୍ୟାଙ୍କରେ?
ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟ କରିପାରିବ। ସେଭିଙ୍ଗସ୍ ଆକାଉଣ୍ଟ ମାନେ ଜମା ପଇସା ରଖିପାରିବ। କରେଣ୍ଟ ଆକାଉଣ୍ଟ ଖୋଲିବେ ବିଜନେସମ୍ୟାନ୍ ମାନଙ୍କ ପାଇଁ। ଫିକ୍ସଡ ଡିପୋଜିଟ୍ ଅଛି। ଫିକ୍ସଡ ଡିପୋଜିଟ୍ ଦୁଇ ପ୍ରକାର ଅଛି, ଯେଉଁଟା ହେଲା 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଆଉ ଗୋଟେ ଥାଏ 5 ଇୟର ଫିକ୍ସଡ ଡିପୋଜିଟ୍, ଯେଉଁଟା tax saving fixed deposit। RD account ଖୋଲିପାରିବେ। ମନ୍ଥଲି କିଛି କିଛି ପଇସା ଦେଇକି ଜମା କରିବା ଉଦ୍ଦେଶ୍ୟରେ RD ଆକାଉଣ୍ଟ ଖୋଲିପାରିବେ।
ଅନେକ ପ୍ରକାର ତାହେଲେ ଡିପୋଜିଟ୍ କରିପାରିବେ।
ଥାଏ।